କୋଟି କୋଟି ଟଙ୍କାର ବ୍ୟୟରେ ତିଆରି ହୋଇଥିଲା ରାସ୍ତା। ହେଲେ ରାସ୍ତାକୁ 2 ବର୍ଷ ନ ପୂରୁଣୁ ଧସିଯାଇ ଗର୍ତ୍ତ ସୃଷ୍ଟି ହେବା ଦ୍ୱାରା ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରି ଘଟଣା ଦେଖିବାକୁ ମିଳିଛି ଇସ୍ପାତ ସହର ରାଉରକେଲାର ବାସନ୍ତୀ କଲୋନୀ ଅଞ୍ଚଳରେ। ସୂଚନା ମୁତାବକ, ଉକ୍ତ ଅଞ୍ଚଳରେ ଥିବା କାଳୀମଣ୍ଡପ ପାଖ ମୁଖ୍ୟ ରାସ୍ତାକୁ ରାଉରକେଲା ମହାନଗର ନିଗମ ପକ୍ଷରୁ ଗତ 2 ବର୍ଷ ପୂର୍ବରୁ ନିର୍ମାଣ କରାଯାଇଥିଲା। ମାତ୍ର ଉକ୍ତ ରାସ୍ତାର ନିର୍ମାଣର 2 ବର୍ଷ ନ ପୂରୁଣୁ ଏହା ଧସି ଯାଇଥିବା ଦେଖିବାକୁ ମିଳିଛି। ଆଜି ସକାଳେ ସ୍ଥାନୀୟ ବାସିନ୍ଦା ଉକ୍ତ ରାସ୍ତା ଦେଇ ଯାତାୟାତ କରୁଥିବା ବେଳେ ହଠାତ୍ ରାସ୍ତାଟି ଧସି ଯାଇଥିଲା। ଗର୍ତ୍ତ ହେବା ପରେ ସ୍ଥାନୀୟ ଲୋକେ ରାସ୍ତାକୁ ଅବରୋଧ କରି ଅନ୍ୟମାନଙ୍କୁ ଯିବା ପାଇଁ ବାରଣ କରିଥିଲେ। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଗଣମାଧ୍ୟମ ଜରିଆରେ ନିଗମ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ରାସ୍ତାର ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ଯୋଗୁଁ ଏପରି ସମସ୍ୟା ସୃଷ୍ଟି ହୋଇଛି ବୋଲି ଅଭିଯୋଗ କରିଛନ୍ତି।
ମୁଁ ଅଜୟ କୁମାର ରାଉତ, ବାସନ୍ତୀ କଲୋନୀର ବାସିନ୍ଦା। ଆମେ ଏଠି ଯାଉଥିଲୁ ଦୁଇ ଭାଇ, ବଣ୍ଟିର ମୋର। ଦେଖିଲୁ ଗୋଟେ ବଡ଼ ଗାଡ଼ା ସଡନ୍ ହେଇଗଲା। ଆମେ ଦୁଇ ଜଣ ଏଠି ରହି ଲୋକ କାଳେ ପଡ଼ି ପୁଡ଼ା ଯିବେ ବୋଲି ଆମେ ଇଟା ଆଉ ଗଛ ଲଗେଇ ଲୋକଙ୍କୁ ବ୍ଲକେଜ୍ କରୁଛୁ, କେହି ନ ଆସନ୍ତୁ। ଦାବି ଆମେ ରଖୁଛୁ, ଜଲ୍ଦି ଆସିକି ମ୍ୟୁନିସିପାଲିଟି ତରଫରୁ ରୋଡ଼ଟି ସାଙ୍ଗେ ସାଙ୍ଗେ ରୋଡ଼ କାମ କରନ୍ତୁ, ନହେଲେ ଏଠି ଗାଡ଼ି ଗୁଡ଼ା ପଡ଼ି ପୁଡ଼ା ଯିବ, ଲୋକ ହଇରାଣ ହେବେ।
ବାସନ୍ତୀ କଲୋନୀର ବାସିନ୍ଦା, ଦୀର୍ଘ 15 ବର୍ଷ ହେଲା ଏଇଠି ରହୁଛି। ଆଉ ଏଇଠି ଆପଣ ସାମ୍ନାରେ ଦେଖିଥିବେ, ଯେମିତି ଆମର ବାସନ୍ତୀ କଲୋନୀ ଆପନା ବଜାର ରୋଡ଼ ଉପରେ ଯେଉଁ ଭଳିଆ ଅତି ସୁନ୍ଦର ରୋଡ଼ ଉପରେ ଗର୍ତ୍ତଟି ହୋଇଛି, ଗାତଟି ହୋଇଛି, ସେ ଗାତ ଭିତରେ ଯଦି ଆପଣ ଦେଖିବେ, କୌଣସି ପ୍ରକାର ଚିପ୍ସ ନାହିଁ, କିଛି ନାହିଁ। ତା ଉପରେ ଯଦି କୌଣସି ପ୍ରକାର ହେଭି ଗାଡ଼ି କିମ୍ବା ଯାଇଥାନ୍ତା, ତ ସେ ବୋଧେ ପ୍ରଥମ ବର୍ଷରେ ହିଁ ଯାଇଥାନ୍ତା। ତ ବର୍ତ୍ତମାନ ସେଇ ରୋଡ଼ ପାଇଁ ଆମେ ଚେଷ୍ଟା କଲୁ, ଗୁନୁ ଭାଇଙ୍କୁ ଚେଷ୍ଟା କଲୁ, ଅନ୍ୟ ଯେଉଁ କନଷ୍ଟ୍ରକ୍ସନ୍ ଯେଇ ବଡ଼ ବଡ଼ମାନଙ୍କୁ ଚେଷ୍ଟା କଲୁ ଜଣାଇବା ପାଇଁ, କହି ଏପର୍ଯ୍ୟନ୍ତ ଏଇଠି ଧାନରେ ଘଣ୍ଟାଟେ ହେଲାଣି, କେହି ଆସିନାହାନ୍ତି। ଦାବି ଆମର ଏଇଆ କି କାମଟା ଏଇଟା ବହୁତ ଭଲ ଭାବରେ ହେଇଯାଉ। ଯେଉଁ ଭଳିଆ ସରକାର ଯେଉଁ ହିସାବରେ ଆପଣ ଫାଇନ୍ କଲେକ୍ସନ୍ କରୁଛନ୍ତି, ହେଲମେଟ୍ ପିଛା 1000 ଟଙ୍କା, ଆପଣ ଯଦି ସିଟ୍ ବେଲ୍ଟ ଲଗେଇ ନାହାନ୍ତି ତାପରେ 1000 ଟଙ୍କା, ଯଦି ଫୋନ୍ରେ କଥା ହଉ ଯାଉଛନ୍ତି ସେ ତା ପାଇଁ 5000 ଟଙ୍କା, ଯାହା ଆପଣ ରଖିଛନ୍ତି ସବୁ ଠିକ୍ ଅଛି। ସୁନ୍ଦର ରୋଡ଼ ଉପରେ ଯଦି ଯାଉଥିବା, ହଠାତ୍ ଏଇଭଳିଆ ଗାତ ହେଇଗଲା, ଆପଣଙ୍କର ଗାଡ଼ି ପଶିଗଲା, ଆପଣ ପଶିଗଲେ, ତା ପାଇଁ ଦାୟୀ କିଏ ହେବ?
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।